ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇଠି ଆଜି ଆସିଛି ମୁଁ କାଜୁ ତୋଳିବାକୁ, ଆମ କାଜୁ ବଗିଚା। କିନ୍ତୁ କାଜୁ ଗୋଟେ ଗୋଟେ ପାଚି ଆସିଲାଣି, ଭଲସେ ପାଚିନି। ଦେଖନ୍ତୁ, ଏଇଠି ଆମର କାଜୁ ବଗିଚା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ଗ୍ରିନେରୀ।
ଦେଖନ୍ତୁ, ଏଠି ଗୋଟେ ଗୋଟେ ପାଚି ଆସିଲାଣି। ଏତେ ଭଲସେ ବି ପାଚିନି, ଗୋଟେ ଗୋଟେ ଜଷ୍ଟ ପାଚି ଆସିଲାଣି। ମୁଁ ଆଜି କାଜୁ ନେବାକୁ ଆସିଛି।
ଏଠି ଦେଖନ୍ତୁ, କେତେ ସାରା ପାଚିଛି, ଦେଖିଲେ? ଦେଖନ୍ତୁ, ଏଇଠି କେତେ ସାରା କାଜୁ ପାଚିଛି, ଏଇ ଦେଖିଲେ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କାଜୁ ପାଚିଛି। ତଳେ ବି ଦେଖନ୍ତୁ, ତଳେ ଦେଖିଦିଅନ୍ତୁ, ପାଚିଛି। ଯେଉଁଗୁଡ଼ା ପାଚିଛି ସେଗୁଡ଼ାକୁ କେମିତି ମୁଁ ତୋଳେଇକି, ଦେଖନ୍ତୁ, ଏଗୁଡ଼ାକୁ ତୋଳିକି ମୁଁ ଅବିକା ଏଇ ପଲିଥିନରେ ଆଣିଛି, ପଲିଥିନରେ ନେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟୋଟାଲି ଏତିକି ତୋଳିଲି। ଦେଖନ୍ତୁ, ଏଇଠି ମୁଁ ରଖିଛି ତୋଳିକି। ଦେଖନ୍ତୁ, ଏ ମଞ୍ଜି ଗୁଡ଼ା ହିଁ ଦରକାର ହେବ, ଏ ମଞ୍ଜି ଗୁଡ଼ା ହିଁ ଖାଲି ଦରକାର ହେବ। ଆଉ ଏଇଗୁଡ଼ାକ କିଛି ଦରକାର ନାହିଁ, କିନ୍ତୁ ଗାଈ ଖାଇବା ପାଇଁ ମୁଁ ନେଉଛି ଘରକୁ। ଆମର ଗୋଟେ ଗାଈ ଅଛି, ତ ତା ନାଁ ହୋଲି। ତ ହୋଲି ପାଇଁ ମୁଁ ଏସବୁ ଜିନିଷ ନେଇକି ଯାଉଛି। ଆଉ ଏଇ ମଞ୍ଜି ଗୁଡ଼ା ହିଁ ଆମର ଖାଲି ଦରକାର, ବୁଝିଲେ? ହଉ, ଏବେ ଆମର ତୋଳା ସରିଯାଇଛି, ଆଉ ନେକ୍ସଟ କାଲିକି ଆସିବା ତୋଳିବା। ଆଜି ମୁଁ ଏତିକି ତୋଳିଲି ଟୋଟାଲ। ଅବିକା ଆମ ଘରକୁ ଯିବା, କାହିଁକିନା ଦେଖନ୍ତୁ, ଏଇଠି ଗୋଟେ ପାଚି ଯାଇଛି। ଏଇଠି ଦେଖନ୍ତୁ, ଏମିତି ବହୁତ ଗୋଟେ ପାଚିଛି, କିନ୍ତୁ ଏଇଟା ନେଇଯିବା। ଦେଖନ୍ତୁ, ଏଇଠି ମୁଁ ରଖିଛି, ଏଇଠି ଜରିରେ ଏମିତି ଧରିକି ଯିବା ଭାରି ଘରକୁ।
ଦେଖନ୍ତୁ, ଅବିକା ଘର ପାଖାପାଖି ହେଇଗଲି।
ଦେଖନ୍ତୁ, ଏଇଠି ମୁଁ କାଜୁ ଗୁଡ଼ିକ ଚଟାଣରେ ରଖିଦେଲି, ମଞ୍ଜି ଗୁଡ଼ିକ କାଢ଼ି ନେବି, କାହିଁକି ନା ମଞ୍ଜି ଗୁଡ଼ିକ ଟିକେ ଖରାରେ ଶୁଖିବ। ଦେଖନ୍ତୁ, ଏଇଠି ମୁଁ କାଜୁ ମଞ୍ଜି ଗୁଡ଼ାକୁ କାଢ଼ି ଦେଇଛି। ଅବିକା କାଜୁ ନେଇକି ଗାଈକୁ ଖାଇବାକୁ ଦେବି। ଦେଖିବେ ସେ କେତେ ସୁନ୍ଦର ଖାଇଦେବ। ଦେଖନ୍ତୁ, ଏଇଠି ମୁଁ ଗାଈକୁ ଦେଲି ଖାଇବାକୁ, କେତେ ବଢ଼ିଆ ସେ ଖାଇଦେଉଛି। ଆଜି ପାଇଁ ରହିଲି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ନମସ୍କାର।